ବେଦ ଧ୍ୱନି କରି ସର୍ବେ, ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିଲେ। ବିପ୍ର ଆନନ୍ଦରେ କଲ୍ୟାଣ କରନ୍ତି।
ଧ୍ୱନି କରି ସେ ସ୍ଥାନେ ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇ। ଚାରି ଭାଇ ସଙ୍ଗେ ଗୁରୁ ବୀର ହନୁମାନ। ଆନନ୍ଦରେ ବିପ୍ରଗଣେ କରନ୍ତି କଲ୍ୟାଣ। 4 ଦିନ ହେଲା ଆମ୍ଭେ କିଛି ଖାଇନାହୁଁ। ଖାଇବାକୁ ଦେଲେ ଆମ୍ଭେ କରୁଣା କରି।
ବିପ୍ରଙ୍କର ଦୁଃଖ ଦେଖି ବ୍ରହ୍ମାଣ୍ଡ ଠାକୁର। ଧନରତ୍ନ ଦେବିନି ସେ ବହୁ ଅକାତର। ପିନ୍ଧିବା ପାଇଁ କି ଦେବି ଅଙ୍ଗକୁ ବସନ। ଭୋଜନ କରିବ ଚାଲ ରହିଅଛି ତାର। ନିଅ ନିଅ ବିପ୍ରଗଣେ ବସନ ମୋହତୁ। ନିଅ ନିଅ ବିପ୍ରଗଣେ ବସନ ମୋହତୁ। ଆନନ୍ଦେ ବିଦାୟ ନିଅ ଅଯୋଧ୍ୟା ଦେଶୁ ଯେ।
ଏଇଠି ଭାଇନା ଜାଣିଛ ନା ନାଇଁ? ଆଜ୍ଞା ଦେଖ, ଗଣ୍ଠିଲି ଥୋଇଥିଲେ ମୋ ପାଇଁ। ମୋ ପାଇଁ ଗଣ୍ଠିଲି ଥୋଇଛନ୍ତି ଗୋଟେ।
ସମସ୍ତଙ୍କର ଭାଇନା।
ଭାଗ ବାଣ୍ଟିବା।
ହଁ ଭାଇନା।
ଆମେ ଗୋଟେ ଗାଁରୁ ଆଇଛେ। ତମ ବାପା କିଏ, ମୋ ବାପା କିଏ?
ହଁ ଭାଇନା।
କିନ୍ତୁ ଭାଇନା, ତମ ଭଉଣୀ କିଏ, ମୋ ଭଉଣୀ କିଏ?
ହଁ ଭାଇନା।
ମୋ ମାଇପ କିଏ?
କଣ କହିଲ ଭାଇନା? ଆମ ମାଇପ ଯେ ତମ ମାଇପ ସିଏ? ମୁଁ ସିନା କଳା ମେଲି, ମୋ ମାଇକିନା କୋଉ ଜାଗାରେ କଣ ଅଛି ମୁଁ ଜାଣିପାରୁନି। ତମେ ତ ଭାଲି ଜାଣିଲା ବଡ ଆଉ ଭାଇନା।
ନାଇଁ, ତମ ମାଇପ ଯେ ମୋ ମାଇପ ସିଏ।
ଆଁ?
ତମ ମାଇପ ଯିଏ, ମୋ ମାଇପ ସିଏ।
କାହିଁକି ତମ ମାଇପ ଯେ ମୋ ମାଇପ ସିଏ ହଉନାହାନ୍ତି?
ହବ ଚାଲ।
କିଛି ହବନି।
ଯିବା ହାରି।
ଭୋଜି ଖାଇକି ଯିବା।
ହଉ।